Welcome back to Exam Odisha YouTube channel. ଏଇ ଭିଡ଼ିଓରେ ମୁଁ ନେଇ ଆସିଛି DMLT first year ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବୁକ୍ ରେଫର୍ ଲିଷ୍ଟ, ଯେଉଁଟାକି ଫାର୍ଷ୍ଟ ଇୟର୍ରେ ଯେଉଁମାନେ ଅଲରେଡ଼ି ଡିଏମ୍ଏଲ୍ଟିରେ ଆଡ଼ମିସନ୍ କରିଛନ୍ତି କିମ୍ବା ପଢ଼ୁଛନ୍ତି, କେଉଁ ବୁକ୍ସ ରେଫର୍ କଲେ ଭଲ ହେବ ସେମାନଙ୍କ ପାଇଁ। ତ ଅଲ୍ ରେକମେଣ୍ଡେଡ଼ ବୁକ୍ସ ଲିଷ୍ଟ ମୁଁ ନେଇ ଆସିଛି, ଯେଉଁଟାକି ଗୋଟେ ସବଜେକ୍ଟରେ ଦୁଇ ତିନିଟା ପାଖାପାଖି ବୁକ୍ସ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ତା ଭିତରୁ ଆପଣଙ୍କୁ ରେଫର୍ କରିବାର ଅଛି, ଯେଉଁକି ଫାର୍ଷ୍ଟ ଇୟର୍ DMLT ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ as per the new revised syllabus ଅନୁସାରେ ହିଁ ବୁକ୍ ଲିଷ୍ଟ ତିଆରି ହେଇଛି। ତ ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଆମେ ଦେଖିନେବା ଫାର୍ଷ୍ଟ ଇୟର୍ରେ ଯେଉଁ DMLT ଷ୍ଟୁଡେଣ୍ଟସ୍ମାନଙ୍କର କ'ଣ ରହିଛି ଆମର ଫାର୍ଷ୍ଟ ଇୟର୍ର ସିଲାବସ୍। ତ ଦେଖନ୍ତୁ, ପେପର୍ ୱାନ୍ରେ ଆମର କ'ଣ ଅଛି? ଆନାଟୋମି ଆଣ୍ଡ ଫିଜିଓଲୋଜି, ଯେଉଁଥିରେ କି ଆନାଟୋମିର 50 ମାର୍କସ୍ ଅଛି, ଫିଜିଓଲୋଜିର ଅଛି 50 ମାର୍କସ୍। ଦେନ୍ ପେପର୍ ଟୁରେ ଯଦି ଦେଖିବା ଆମେ, community medicine and statistics, then ଆସିଲା ଆମର କମ୍ପ୍ୟୁଟର, ଦେନ୍ ସେକ୍ସନ୍ ସିରେ ରହିଲା ଆମର ଫାର୍ମାକୋଲୋଜି, ଯେଉଁଟାକି ଏଇ ତିନିଟା ଯାକ ମିଶିକି ଆମର 100 ମାର୍କସରେ ଯାଉଛି। ପେପର୍ ଥ୍ରୀରେ ଯଦି ଆମେ ଦେଖିବା ପାଥୋଲୋଜି, ଯେଉଁଥିରେ କି ଆମର laboratory, lab aids, instrument, safety and clinical hematology ଉପରେ ଆମର ଏଇ ପେପରଟି ରହିଛି। ପେପର ଫୋର୍ରେ ଦେଖିବା ଆମେ ଯଦି, ମାଇକ୍ରୋବାୟୋଲୋଜି ରହିଛି, ଯେଉଁଥିରେ କି ଆମର general bacteriology, systemic bacteriology and clinical microbiology ଉପରେ ଅଛି ଆମର ସିଲାବସ୍। ପେପର ଫାଇଭ୍ରେ ଯଦି ଦେଖିବା, ବାୟୋକେମିଷ୍ଟ୍ରି ଉପରେ ଅଛି, ଯେଉଁଥିରେ କି ଆମର chemistry of carbohydrates, proteins, fats, water and fat soluble vitamins, plasma proteins, enzymes, buffers, molarity, indicators, radioisotopes, radiation hazard, then overview of iron, calcium, iodine, fluorine, overview of nucleic acids and uric acid. ତ ଏଇଟା ହେଲା ଫାର୍ଷ୍ଟ ଇୟର ସିଲାବସ୍। ତ ୟାକୁ ଦେଖିକି ବୁକ୍ ଲିଷ୍ଟ ଯେଉଁ ମୁଁ ପ୍ରିପେୟାର କରିଛି, ଏଇସବୁ ସିଲାବସ୍, ରିଭାଇଜ୍ ସିଲାବସ୍ ଅନୁସାରେ ହିଁ ବୁକ୍ ଲିଷ୍ଟ ପ୍ରିପେୟାର ହେଇଛି। ତ ଫାର୍ଷ୍ଟ ଆମେ ଦେଖିଦେବା ଆନାଟୋମି ଆଣ୍ଡ ଫିଜିଓଲୋଜିର ବୁକ୍ସ ଲିଷ୍ଟ। ତ ଦେଖନ୍ତୁ, ମେନଲି ଏଇଟା ଆପଣଙ୍କର ଗୋଟେ ପେପର ରହୁଛି ଆନାଟୋମି ଆଣ୍ଡ ଫିଜିଓଲୋଜି। ଆଉ ଏଇଟା ହେଲା ବେସିସ୍, ମେଡ଼ିକାଲ ସାଇନ୍ସରେ ମେନ୍ ବେସିସ୍ ଯେଉଁଟା ରହିଲା କି ଆମର ବ୍ୟାକବୋନ୍ ଅଫ୍ ମେଡ଼ିକାଲ ସାଇନ୍ସ ହେଲା ଆନାଟୋମି ଆଣ୍ଡ ଫିଜିଓଲୋଜି। ଗୋଟେ ବଡ଼ିର ଯେଉଁ ମାନେ କି ହ୍ୟୁମାନ୍ ବଡ଼ିର ଯଦି ଆନାଟୋମି ଆଣ୍ଡ ଫିଜିଓଲୋଜି ଆପଣ ଜାଣୁଛନ୍ତି, ତାହେଲେ ଫର୍ଦର ଆପ୍ଲିକେସନ୍, ଆପ୍ଲାଏଡ଼ ଜିନିଷ ସବୁ ଆପଣ ଜାଣିବାକୁ ଇଜି ହେବ ଆଉ ବହୁତ ୱେରେ ଆପଣ ଭଲସେ ବୁଝିପାରିବେ। ତ ଆନାଟୋମି ପାଇଁ ଯେଉଁ ରହିଛି କି ଆମର ଫିଜିଓଲୋଜି ପାର୍ଟକୁ ଦେଖନ୍ତୁ, ଯେଉଁଟାକି ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ବି ରେଫର୍ କରନ୍ତି, Guyton and Hall medical physiology book ଅଛି ଗୋଟେ, ଦେନ୍ A.K. Jain of text book of physiology may be ଏଥିରେ ଆମର ଯେଉଁଟାକି ଅଧିକ ମେ ବି ଦେଇଥିବ, ଯେହେତୁ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ବି ଫଲୋ କରୁଛନ୍ତି। ତ ବହୁତ ଭାଷ୍ଟ ବୁକ୍ ଏ ଦୁଇଟା ଯାକ, ଯେଉଁଟାକି ମେଡ଼ିକାଲ ଫିଜିଓଲୋଜି ପାଇଁ ଆଇଦର ଆପଣ ଗଏଟନ୍ ଆଣ୍ଡ ହଲ୍ ଫଲୋ କରିପାରିବେ, ଅଦରୱାଇଜ୍ A.K. ଜେନ୍ଙ୍କର ଟେକ୍ସଟ ବୁକ୍ ଅଫ୍ ଫିଜିଓଲୋଜି, ଯେଉଁଥିରେ କି ଭଲ୍ୟୁମ୍ ୱାନ୍ ଆଉ ଭଲ୍ୟୁମ୍ ଟୁ ଦୁଇଟା ଭଲ୍ୟୁମ୍ରେ ଆସୁଛି ଆମର A.K. ଜେନ୍ଙ୍କର। ଏଇଟା ଓନ୍ଲି ଫିଜିଓଲୋଜି ରହିବ ଏଇଥିରେ। ନେକ୍ସଟ ଯଦି ଦେଖିବା ଆମେ ଆନାଟୋମି ପାଇଁ, Gray's Anatomy for Students International Edition, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଏଡ଼ିସନ୍ରେ ଗ୍ରେଜ୍ ଆନାଟୋମି, ଏଥିରେ ଓନ୍ଲି ଆନାଟୋମି ରହିବ। କିନ୍ତୁ ରସ୍ ଆଣ୍ଡ ୱିଲସନ୍ ବହି ଯଦି ଆପଣ ଦେଖିବେ, ରସ୍ ଆଣ୍ଡ ୱିଲସନ୍ଙ୍କର ଇଣ୍ଟରନ୍ୟାସନାଲ୍ ଏଡ଼ିସନ୍ ବହି ଯଦି ଆପଣ ପରଚେଜ୍ କରୁଛନ୍ତି କିମ୍ବା ଫଲୋ କରୁଛନ୍ତି, ଏଥିରେ ବୋଥ୍ ଆନାଟୋମି ଆଣ୍ଡ ଫିଜିଓଲୋଜି ରହିବ ଆଉ ପୁରା କନସାଇଜ୍ ମ୍ୟାନର୍ରେ ହିଁ ସବୁଗୁଡ଼ା ଆମର ଟପିକ୍ ଡିସ୍କସନ୍ ହେବ ଏଇଥିରେ ରସ୍ ଆଣ୍ଡ ୱିଲସନ୍ ବୁକ୍ରେ। ଆପଣ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ରସ୍ ଆଣ୍ଡ ୱିଲସନ୍ ପରଚେଜ୍ କରନ୍ତୁ। ତା ସହିତ ଆପଣ ଲାଇବ୍ରେରୀ ହେଉ କିମ୍ବା ଅଦର ଯେଉଁଟାକି କେଉଁ ଫ୍ରେଣ୍ଡସ୍ମାନଙ୍କ ଥ୍ରୁରେ ହେଉ କିମ୍ବା ଆପଣ ଅନଲାଇନ୍ PDFରୁ ହେଉ, ଏଇ ବହିକୁ ବି ରେଫର୍ କରିପାରିବେ। ଯେମିତିକି Gray's Anatomy, Guyton and Hall medical physiology, ଏଗୁଡ଼ାର PDF ବି ଆପଣଙ୍କୁ ଅନଲାଇନ୍ ଇ ବୁକ୍ରେ ମିଳିଯିବ। ଦେନ୍ ଆପଣଙ୍କର A.K. Jain book ହଉ, ଏସବୁକୁ ଆପଣ ରେଫରେନ୍ସ ଭାବରେ ବି ୟୁଜ୍ କରିପାରିବେ ଆଉ ନୋଟ୍ ଆପଣଙ୍କର ବନେଇ ପାରିବେ। କିନ୍ତୁ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ୟାର ଅଧିକ ପ୍ରାଇସ୍ ବହୁତ ଅଛି। ଆମର ଯେଉଁ ରହିଲା ଗଏଟନ୍ ଆଣ୍ଡ ହଲ୍, A.K. Jain, ଗ୍ରେଜ୍ ଆନାଟୋମି, ବହୁତ ଲେଖା ପ୍ରାଇସ୍ ଅଛି। ରସ୍ ଆଣ୍ଡ ୱିଲସନ୍ର ବି ଅଧିକ ପ୍ରାଇସ୍, କିନ୍ତୁ less than Gray's Anatomy or Guyton and Hall physiology। ଯେହେତୁ ଆମ ରସ୍ ଆଣ୍ଡ ୱିଲସନ୍ରେ ବୋଥ୍ ପାର୍ଟ ରହୁଛି, ତ ଦୁଇଟା ବହି ଆପଣଙ୍କୁ ବି ପରଚେଜ୍ କରିବାକୁ ବି ପଡ଼ିବନି। ନେକ୍ସଟ ଯଦି ଦେଖିବା ଆମେ କମ୍ୟୁନିଟି ମେଡ଼ିସିନ୍, କମ୍ୟୁନିଟି ମେଡ଼ିସିନରେ ଆମର ବୁକ୍ସ ଯେଉଁ ଅଛି, ମେନଲି ଗୋଟେ ହେଲା କମ୍ୟୁନିଟି ମେଡ଼ିସିନ୍ ଭଲଭର, ଯେଉଁଥିରେ କି ଆମର ୱାଲ୍ଟର କ୍ଲୋଏର୍ସ ପବ୍ଲିକେସନ୍ର ଏଇଟା ଗୋଟେ କମ୍ୟୁନିଟି ମେଡ଼ିସିନ୍ ଆସୁଛି। ନେକ୍ସଟ ଆପଣଙ୍କର ଏଚ୍ ସୂର୍ଯ୍ୟକାନ୍ତ, ଯେଉଁଟାକି ଜେବି ପବ୍ଲିକେସନ୍ର community medicine with recent advances ବି ଆସୁଛି। କମ୍ୟୁନିଟି ମେଡ଼ିସିନ୍ ପାଇଁ ଆପଣ ୟାକୁ ରେଫର୍ କରିପାରିବେ। ଏ ଦୁଇଟା ବୁକ୍ ଭିତରୁ ଯେଉଁଟା ବି ହେଲେ ଗୋଟେ ରେଫର୍ କଲେ ଚଳିବ। ଅଦରୱାଇଜ୍ ଆପଣ ସୋସିଆଲ୍ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ଯେଉଁ ବୁକ୍ସ ଗୋଟେ ଅଛି, social preventive medicine SPM book ଆପଣ ସର୍ଚ୍ଚ କଲେ ବି ପାଇଯିବେ ଅନଲାଇନ୍ ୱିଥ୍ ଆମର ଅଫଲାଇନ୍ ଷ୍ଟୋର୍ରୁ ବି ଆପଣଙ୍କୁ ମିଳିଯିବ। ସେଇ ବହି ବି ଯଦି ଆଣୁଛନ୍ତି, ବହୁତ ଭଲ କଥା। ଅଦରୱାଇଜ୍ କମ୍ୟୁନିଟି ମେଡ଼ିସିନ୍ର ବୁକ୍ ଆଇଦର କିଣିବେ, ନହେଲେ SPM book ବି ଆପଣଙ୍କର community medicine, otherwisely known called as ଯେଉଁଟାକି ଆମର ସୋସିଆଲ୍ ପ୍ରିଭେଣ୍ଟିଭ୍ ମେଡ଼ିସିନ୍, ତ ଯେଉଁ ବୁକ୍ ପରଚେଜ୍ କଲେ ବି ଆପଣଙ୍କୁ ଚଳିବ। ନେକ୍ସଟ ହେଲା ଆମର ଫାର୍ମାକୋଲୋଜି। ଫାର୍ମାକୋଲୋଜି ଯେହେତୁ ବହୁତ ଭାଷ୍ଟ ଆପଣଙ୍କର ନାହିଁ, ୟା ପାଇଁ ଦୁଇଟା ବୁକ୍ସ, ବେଷ୍ଟ ବୁକ୍ସ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଗୋଟେ ହେଲା KD Tripathi Essentials of Medical Pharmacology, ୟାକୁ ଆପଣ ରେଫର୍ କରିପାରିବେ। ଅଦରୱାଇଜ୍ ଏନ୍ ମୁରୁଗେସନ୍ ଯେଉଁ ରହିଛି ଆମର, ଏନ୍ ମୁରୁଗେଶଙ୍କର A Concise Text Book of Pharmacology, ବହୁତ ଯେଉଁଟାକି ବେଶୀ ଭାଷ୍ଟ ବୁକ୍ ନୁହେଁ, ବହୁତ କନସାଇଜ୍ ମ୍ୟାନର୍ରେ ଦେଇଛି ଏଥିରେ। ଆଉ ଗୋଟେ ରହିଲା କି ଯେଉଁଟା ଆମର ବହୁତ ପ୍ରାଇସ୍ ବି କମ୍ ଅଛି ଏନ୍ ମୃଗେଶଙ୍କର। ଆପଣ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ଏଇଟା କିଣନ୍ତୁ। ନେକ୍ସଟ ଆପଣଙ୍କର PDF ଫର୍ମାଟ୍ରେ ଇ ବୁକ୍ସ ଭାବରେ କେଡି ତ୍ରିପାଠୀକୁ ଯେଉଁଟାକି ରେଫର୍ କରିପାରିବେ। ନହେଲେ ଯଦି ଆପଣ କିଣିବାକୁ ବି ଚାହୁଁଛନ୍ତି, ତାହେଲେ ମେଡ଼ିକାଲ ଫାର୍ମାକୋଲୋଜିର ଯେଉଁ କେଡି ତ୍ରିପାଠୀଙ୍କର ବୁକ୍ ବି ଆପଣ ପରଚେଜ୍ କରିପାରିବେ, ଯେଉଁଟାକି ଜେପି ପବ୍ଲିକେସନରେ ଆମର ଆସୁଛି। ନେକ୍ସଟ ଆମେ ଯଦି ଦେଖିବା ବାୟୋକେମିଷ୍ଟ୍ରି, ବାୟୋକେମିଷ୍ଟ୍ରି ପାଇଁ ୱାନ୍ ଆଣ୍ଡ ଓନ୍ଲି ବୁକ୍ସ ମୁଁ ଆପଣଙ୍କୁ କହିବି, ଯେଉଁଟାକି you Satyanarayan, you Chakrapani. ବହୁତ ବଢ଼ିଆ ୱେରେ ଦେଇଛି। ବାୟୋକେମିଷ୍ଟ୍ରି ବୁକ୍ ଆପଣଙ୍କୁ 2 ଇୟର୍ରେ ହିଁ ଦରକାର ହେବ, ଯେଉଁଟାକି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ଆଉ ବହୁତ ବହୁତ ବଢ଼ିଆ ବୁକ୍ ହିଁ ଏଇଟା, you Satyanarayan, you ଚକ୍ରପାଣିଙ୍କର ବାୟୋକେମିଷ୍ଟ୍ରି ବୁକ୍ସ। ୟା ଛଡ଼ା ଆପଣଙ୍କର କେ ଯେଉଁଟାକି ଆମର ବାସୁଦେବନଙ୍କର ଗୋଟେ ବୁକ୍ସ ବି ଆସୁଛି ବାୟୋକେମିଷ୍ଟ୍ରି, ଲିପିନକଟ୍ ବାୟୋକେମିଷ୍ଟ୍ରି ଗୋଟେ ଆସୁଛି, ତାକୁ ବି ଆପଣ ରେଫର୍ କରିପାରିବେ। କିନ୍ତୁ ସେଥିରେ ଟିକେ ଅଧିକ ବହୁତ ସାରା ଭାଷ୍ଟ ଦେଇଛି, ଯେଉଁଟାକି ଏତେ କିଛି ଦରକାର ନାହିଁ, ଆପଣଙ୍କୁ ବୁଝିବାକୁ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ you Satyanarayan books ଆଣିଲେ ଯଦି ଆପଣ ପୁରା ଇଜି ଲାଙ୍ଗୁଏଜରେ ବି ଲେଖା ହେଇଛି, ଆପଣ ବୁଝିପାରିବେ। ତା ସହିତ ସବୁ ଜିନିଷ ବି ଆପଣଙ୍କର କଭର୍ ହେଇଯିବ ସିଲାବସ୍ ଅନୁସାରେ। ନେକ୍ସଟ ଆମେ ଯଦି ଦେଖିବା କ୍ଲିନିକାଲ ପାଥୋଲୋଜିର ବୁକ୍ସ, କ୍ଲିନିକାଲ ପାଥୋଲୋଜି ପାଇଁ ଯେଉଁଟାକି ମୁଁ ଆପଣଙ୍କୁ କହିବି, ଫାର୍ଷ୍ଟ ଜିନିଷ ହେଲା ଜେପି ପବ୍ଲିକେସନର ଦୁଇଟା ଯାକ book, Essential of Clinical Pathology, Shirish M କଥୱାଲକର। Otherwise ଆପଣ ହର୍ଷମୋହନଙ୍କର ବହୁତ ଭଲ ବୁକ୍ସ ରହିବ ଟେକ୍ସଟ ବୁକ୍ ଅଫ୍ ପାଥୋଲୋଜି, ୟାକୁ ଆପଣ ରେଫର୍ କରନ୍ତୁ, ଜେପି ପବ୍ଲିକେସନର ଯେଉଁଟାକି ହର୍ଷମୋହନ ଟେକ୍ସଟ ବୁକ୍ ଅଫ୍ ପାଥୋଲୋଜି। ତ ପାଥୋଲୋଜି ପାଇଁ ଏ ଦୁଇଟା ବୁକ୍ସରୁ ଆପଣ ଯେଉଁଟା ହେଲେ ଗୋଟେ ପରଚେଜ୍ କରିପାରିବେ, କିନ୍ତୁ ବେଷ୍ଟ ରହିବ ଆମର ଟେକ୍ସଟ ବୁକ୍ ଅଫ୍ ପାଥୋଲୋଜି ହର୍ଷମୋହନଙ୍କର। ନେକ୍ସଟ ଦେଖିବା ଆମେ ମାଇକ୍ରୋବାୟୋଲୋଜି ସେକ୍ସନକୁ। ମାଇକ୍ରୋବାୟୋଲୋଜି ସେକ୍ସନରେ ଗୋଟେ ବୁକ୍ସ ରହିଲା ଆମର ଅନନ୍ତ ନାରାୟଣ ପାନିକର୍ସ ଟେକ୍ସଟ ବୁକ୍ ଅଫ୍ ମାଇକ୍ରୋବାୟୋଲୋଜି। ତ ମାଇକ୍ରୋବାୟୋଲୋଜିର ଏଇଟା ହେଲା ସବୁଠୁ ବେଷ୍ଟ, ଯେଉଁଟାକି king of microbiology books, Anant Narayan ପାନିକର୍ସ book. କିନ୍ତୁ ଦେଖନ୍ତୁ, ମାଇକ୍ରୋବାୟୋଲୋଜିର ଓନ୍ଲି ବ୍ୟାକ୍ଟେରିଓଲୋଜି ଏ ଭିତରେ ଆସିବ। ତ ୟା ପରେ ଆପଣ ଅନନ୍ତ ନାରାୟଣ ବୁକ୍ ଯଦି କିଣୁଛନ୍ତି, ନେକ୍ସଟ ଆପଣଙ୍କୁ ପାରାସାଇଟୋଲୋଜି ପାଇଁ ଯେ ଅଲଗା ବୁକ୍ସ ଗୋଟେ ଅଦର ବୁକ୍ସ ଗୋଟେ ଅଛି, ମାନେ ପାନିକର ବୁକ୍ ଆସୁଛି, ସେଟାକୁ ବି ପରଚେଜ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ମାଇକ୍ରୋବାୟୋଲୋଜି ବୁକ୍ ବାଇ ସିପି ବାଭେଜା କରୁଛନ୍ତି, ସେଇଟା ବି ଗୋଟେ ଭଲ ବୁକ୍ ସିପି ବାଭେଜାଙ୍କର। ସେଥିରେ ଆପଣ ବୋଥ୍ ପାଇପାରିବେ, ଯେଉଁଟାକି ମାଇକ୍ରୋବାୟୋଲୋଜି, ପାରାସାଇଟୋଲୋଜି, ଯେଉଁଟାକି ଆପଣଙ୍କୁ ଉଭୟ ଇୟର୍ ଯାଏ ଦରକାର ହେବ, ଯେଉଁଟାକି ଫାର୍ଷ୍ଟ ଇୟର୍ ଡିଏମ୍ଏଲ୍ଟିର first year and second year ବି ଦରକାର ପଡ଼ିବ ମାଇକ୍ରୋବାୟୋଲୋଜି, ଯେଉଁଟାକି ଫାର୍ଷ୍ଟ ଇୟର୍ ଓନ୍ଲି ବ୍ୟାକ୍ଟେରିଓଲୋଜି ଅଛି, ସେକେଣ୍ଡ ଇୟର୍ ଆପଣଙ୍କର ଅଦର ପାର୍ଟ ସବୁ ଅଛି, ଯେମିତିକି ଭିରୋଲୋଜି, ସେରୋଲୋଜି, ସେସବୁ ଜିନିଷ ଉପରେ ଦେଇଛି। ନେକ୍ସଟ ଆସିଲା କ୍ଲିନିକାଲ ହେମାଟୋଲୋଜି। କ୍ଲିନିକାଲ ହେମାଟୋଲୋଜିରେ ଯେଉଁ ବୁକ୍ ଆସୁଛି ଆମର Clinical Hematology Theory and Procedures fifth ଏଡ଼ିସନରେ Mary Louis ଷ୍ଟର୍ଗନ୍। ଯେଉଁ ବି ବୁକ୍ସ କିଣୁଛନ୍ତି ଆପଣ, ପୁରା ଲାଟେଷ୍ଟ ଏଡ଼ିସନ୍ ହିଁ କିଣନ୍ତୁ, ଯଦି କିଣୁଛନ୍ତି ଆପଣ ଯେଉଁଠି ଅନଲାଇନ୍ ହଉ, ଅଫଲାଇନ୍ ହଉ। ତ ଦେଖନ୍ତୁ, କ୍ଲିନିକାଲ ହେମାଟୋଲୋଜି ପାଇଁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ପବ୍ଲିକେସନର ବହୁତ ଭଲ ଯେଉଁଟାକି ଆମର ବୁକ୍ସ ରହିବ, ୱୋଲ୍ଟର କ୍ଲୁୟର୍ସ ପବ୍ଲିକେସନର ଥିଓରି ଆଣ୍ଡ ପ୍ରୋସିଜିଓର ବି ଏଥିରେ ଆପଣ ପାଇପାରିବେ ଗୋଟେ କ୍ଲିନିକାଲ ହେମାଟୋଲୋଜି ସେକ୍ସନ୍ ପାଇଁ। ତା ସହିତ ଯେଉଁ ଲ୍ୟାବ୍ ୱେୟାର୍ସ ରହୁ, ସେଫ୍ଟି ରହୁ, ଯେଉଁ ସବୁ ସବଜେକ୍ଟ ଅଛି ଲାବୋରେଟୋରୀ ଟେକ୍ନୋଲୋଜି ବା ଡିଏମ୍ଏଲ୍ଟି କୋର୍ସରେ, ସେସବୁ ବୁକ୍ ଆପଣଙ୍କୁ ଅଲରେଡ଼ି ନୋଟ୍ ହିସାବରେ ଆପଣଙ୍କ କଲେଜରୁ ବି ମେ ବି ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ ହେଇପାରେ, ନହେଲେ ଆପଣଙ୍କର ଯେଉଁ ଅଛନ୍ତି ଟ୍ୟୁଟର୍ କିମ୍ବା ଲେକ୍ଚର, ସେମାନେ ଆପଣଙ୍କୁ ବତେଇଦେବେ। ଫର୍ଦର ଯେଉଁ ବୁକ୍ସ ବି ଆପଣ ଇ ବୁକ୍ସ ବି ପାଇପାରିବେ, ନୋଟ୍ସ ବି ପାଇପାରିବେ, ଅନଲାଇନ୍ ବି କଲେକ୍ଟ କରିପାରିବେ। ଆଉ ଯେଉଁ ଦୁଇଟା ସବଜେକ୍ଟ ରହିଲା ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଆଣ୍ଡ ଯେଉଁ ରହିଲା ଆମର କମ୍ପ୍ୟୁଟର, କମ୍ପ୍ୟୁଟର ପାଇଁ ଏତେ ବି ଆପଣଙ୍କର ଭାଷ୍ଟ ନାହିଁ କୋର୍ସ, ଯେହେତୁ ଇଣ୍ଟରନେଟ୍ରୁ ବି ଆପଣ ସେସବୁ ଜିନିଷ ପାଇପାରିବେ। ତା ସହିତ ଷ୍ଟାଟିଷ୍ଟିକ୍ସ ବି ସେମିତି ବହି କିଛି କିଣିବା ଦରକାର ନାହିଁ। ଆପଣଙ୍କୁ ନୋଟ୍ ମ୍ୟାଟେରିଆଲ୍ସ କଲେଜରୁ ଯଦି ମିଳୁଛି ଭଲ କଥା, ନହେଲେ ଆପଣ ଇଣ୍ଟରନେଟ୍ରୁ ବି ପାଇପାରିବେ, ଇ ବୁକ୍ସ ବି ଆପଣ ପାଇପାରିବେ ଷ୍ଟାଟିଷ୍ଟିକ୍ସରେ। ତ ଇଏ ଥିଲା complete book list of first year DMLT students। ତ ଯେଉଁଟାକି ବହୁତ ରେକମେଣ୍ଡେଡ଼ ଭଲ ବୁକ୍ସ ବିଷୟରେ ମୁଁ ଏଠି ଆପଣଙ୍କୁ ବେଷ୍ଟ ବୁକ୍ସ ବିଷୟରେ ଡିସ୍କସନ୍ କରି କହିଛି, ଯେଉଁଥିରେ ବି ମୁଁ ଦୁଇ ତିନିଟା ଲେଖା ବୁକ୍ସ ସଜେସନ୍ ଦେଇଛି। ତ କାହାର କ'ଣ ଡିମେରିଟ୍ ମେରିଟ୍ ଅଛି ବି ସେସବୁ ବିଷୟରେ ବି କହିଦେଇଛି। ଆପଣ ନିଜେ ତାପରେ ତାକୁ ରିଭ୍ୟୁ କରନ୍ତୁ, କେଉଁ ବୁକ୍ସ ଆପଣଙ୍କୁ ଇଜି ଲାଗୁଛି, ହ୍ୟାଣ୍ଡି ଲାଗୁଛି, କେଉଁଟା ଆପଣ କିଣିବା ପାଇଁ ଏଲିଜିବୁଲ୍ ହେବେ କିମ୍ବା ରେଫର୍ କରିବେ, ସେଇ ହିସାବରେ ଆପଣ ରେଫର୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ବି ଡିଏମ୍ଏଲ୍ଟି କୋର୍ସ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thank you for subscribe and thank you for watching.